ପ୍ରଭୁଙ୍କର ଯେତେବେଳେ ଦୟା ହେବ, ଏଇଭଳି ସରଳ ଲୋକ ଦେଖାଯିବେ। ବାସ୍ତବରେ ୟାଙ୍କ ପାଇଁ କିଛି ଭାଷା ନାହିଁ କହିବା ପାଇଁ। ଯେତିକି ସମୟ ଆମ ପାଖରେ ରହିଲେ, ଆପଣମାନଙ୍କ ପାଖରେ ରହିଲେ, ସେ ସରଳ ଭାଷାରେ, ମିଠା ଭାଷାରେ, ଆତ୍ମୀୟତା ଭାଷାରେ ଏମିତି କହିଦେଇ ଗଲେ, ଶବ୍ଦହୀନ ଆମେ ହେଇଯାଇଛୁ। ସରଳତାରେ ସମସ୍ତେ ସମସ୍ତଙ୍କୁ ବାନ୍ଧି ରଖନ୍ତି, କୁଟିଳତାରେ କେହି ବାନ୍ଧି ପାରନ୍ତିନି, ଧରା ପଡ଼ିଯାଆନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସ୍ନିଗ୍ଧା ମହାନ୍ତି। ଆଜ୍ଞା, ସ୍ନିଗ୍ଧା ମହାନ୍ତି ମୋ ନାଁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକରୁ ଆସିଛି।
କଟକରୁ ଆଜି ପୁରୀରେ ଆସି ପହଞ୍ଚିଗଲେ। ଘରୁ ମାନେ ଚିନ୍ତା କରିଥିଲେ ଯେ ଆଜି ଟିକେ ଯିବା ପୁରୀ?
କିଛି ଚିନ୍ତା କରିନଥିଲି। ମୋର ତ ଆଣ୍ଠୁ ବି ଖରାପ ଥିଲା, ମୁଁ ତ ଭାବି ବି ନଥିଲି ଆଜି ଆସିବି ବୋଲି। କିନ୍ତୁ ତାଙ୍କ ଡୋରି ଏମିତି ଲାଗିଲା ଯେ ମୁଁ ବାଧ୍ୟ ହେଇକି ଆସିଲି। ଆଉ ମୋ ସ୍ୱାମୀ ଆଜି ମୋତେ ବହୁତ ବାଧ୍ୟ କଲେ, କହିଲେ ଚାଲ, ମୁଁ ତୋତେ ଧରି ନେବି, ସବୁ ତା ଉପରେ ଛାଡ଼ିଦେ, ଦେଖିବୁ ତୁ ମନକୁ ମନ ଯିବୁ। ସତରେ ମୁଁ ଆଜି କେମିତି ବି ଆସିକି ପହଞ୍ଚିଲି ମୁଁ ନିଜେ ବି ଜାଣିନି। ମୋର କଷ୍ଟ ହେଉଛି, ତଥାପି ମୁଁ ଜାଣିପାରୁନି ଯେ ମୋତେ କଷ୍ଟ ହେଉଛି ବୋଲି। ସବୁ ତାଙ୍କ ଲୀଳା।
ଘରେ ଆପଣ ଚାଲିପାରନ୍ତିନି, ଆଣ୍ଠୁର ପ୍ରୋବ୍ଲେମ ରହିଛି, କିନ୍ତୁ ଏତେ ବାଟ ଆସି 22 ପାବଚ ଚଢ଼ି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ବୁଲି, ସିଂହଦ୍ୱାର ବୁଲି କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଅନୁଭବ କରିପାରୁନାହାନ୍ତି।
ଆଜ୍ଞା, ସେଇଟା ତ ଠିକ କଥା। ମୁଁ କହୁଛି ବର୍ଷେ ତଳର ଅନୁଭୂତି ମୋର। ମୋର ପାଦ ଏତେ ପେନ୍ ହେଉଥିଲା, ମୁଁ ଚାଲି ବି ପାରୁନଥିଲି, ମାନେ କାନ୍ଦୁଥିଲି ଡେଲି ରାତିରେ ମୁଁ କାନ୍ଦିକି ଶୁଏ, ମୁଁ କ'ଣ କରିବି, ମୋର ଭବିଷ୍ୟତ ଗଲା, ନଷ୍ଟ ହେଲା, ଆଉ ଏତେ କମ୍ ବୟସରୁ ଏମିତି ହେଲା। କିନ୍ତୁ ବିଶ୍ୱାସ କରିବେନି, ଆର ବର୍ଷ ମୋ ଯା ମୋତେ ଆସିକି ନେଇକି ଆସି କହିଲେ, ତୁ ଏଇଠି ଠାକୁରଙ୍କ ପାଇଁ ମାନସିକ କରେ, ତ ପାଦ ଦେଖିବୁ କେତେ ସୁନ୍ଦର ଭଲ ହେଇଯିବ। ବିଶ୍ୱାସ କରିବେନି, ସତକୁ ସତ ଆଉ ବର୍ଷେ ବି ହେଇନି ମୋର ପାଦ କେମିତି ଭଲ ହେଲା, ମୁଁ କେମିତି ଚାଲିଲି, କେମିତି କ'ଣ କାମ କରୁଛି, ସବୁ ସେ ଉପରବାଲା ଜଗନ୍ନାଥଙ୍କର ଲୀଳା ସବୁ। ମୁଁ ତେଣୁ କିଛି ବି କହିପାରୁନି, ତେଣୁ ସବୁ କିଛି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଆଜି ମୁଁ ଆସିଛି ବି ତାଙ୍କ ଡାକରାରେ, ଆଉ ମୋର ଆଉ ତାଙ୍କଠୁ ବଳିକି ଆଉ କେହି ନାହାନ୍ତି।
ଆପଣ ଯେତେବେଳେ ଚିନ୍ତା କଲେ ଗୋଡ଼ର ଅବସ୍ଥା ଏମିତି ହେଲା, ଭାବିଲେ ଆପଣ ଆଉ ଗୋଡ଼ ଯୋଡ଼ାକ କାମ ଦେବନି, ସେଇ ଯାଙ୍କର ପରାମର୍ଶରେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ। ବିଶ୍ୱାସ ଥିଲା ମନ ଭିତରେ ନା ସେ କହିବାରୁ ଆପଣଙ୍କର ବିଶ୍ୱାସ ଆସିଲା, ନା ଆପଣ କାମ ହେବାରୁ ବିଶ୍ୱାସ ଆସିଲା?
ନାଇଁ ଆଜ୍ଞା, ବିଶ୍ୱାସ ମୂଳେ ସବୁ କିଛି। ମୋର ବିଶ୍ୱାସ ତାଙ୍କ ଉପରେ ମୂଳରୁ ଥିଲା, କିନ୍ତୁ ସେଥିପାଇଁକା ମୋ ସ୍ୱାମୀ, ମୋର ବନ୍ଧୁମାନେ, ମୋ ଘର ଲୋକ ମୋତେ ବହୁତ କହିଲେ ବି ସେଥିପାଇଁକା ଯେ ତୁ ଯା ତା ପାଖକୁ, ତୁ ବିଶ୍ୱାସର ସହିତ ତୁ କହ, ତାଙ୍କୁ ସବୁ ଦୁଃଖ ଜଣା, ତାଙ୍କୁ ଦେଖିବୁ ଦିନେ ନା ଦିନେ ତୋର ସବୁ ଜିନିଷ ଠିକ୍ ହେବ। ଆଉ ଧୀରେ ଧୀରେ ବି ମୁଁ ସେଇଟା ଅନୁଭବ କରୁଛି, ମୋର ଭଗବାନ ହିଁ ସବୁ କିଛି। ମୋର ଧୀରେ ଧୀରେ ସବୁ କଷ୍ଟ ହେଉଛି, ଦୁଃଖ ଲାଗୁଛି, କାନ୍ଦୁଛି, ବହୁତ ଜିନିଷ ଅସୁବିଧା ବି ମୁଁ ଅନୁଭବ କରୁଛି ତା ଭିତରେ, କିନ୍ତୁ ଭଗବାନ ତା ରାସ୍ତା କଢ଼େଇକି ମୋତେ ନେଉଛନ୍ତି। ତେଣୁ ମୋର ତାଙ୍କ ଉପରେ ଭରସା ଛାଡ଼ିନି, ମରିବା ଯାଏଁ ମୋର ତାଙ୍କ ଉପରେ ଭରସା ରହିଥିବ ଏମିତିକା।
ମରିବା ଯାଏଁ ପ୍ରଭୁଙ୍କ ସହିତ ମୁଁ ସମ୍ପର୍କ ରଖିବି, ଯେତେ କନ୍ଦେଇଲେ ବି ମହାପ୍ରଭୁଙ୍କୁ ମୁଁ ଛାଡ଼ିବିନି, ତାଙ୍କ ନାମକୁ ଉଚ୍ଚାରଣ କରିବି। ଯେତେ ଯନ୍ତ୍ରଣା ହେଲେ ବି ତାଙ୍କର ଅନୁଭବ ଶରୀର ଭିତରେ ରଖିବି, ଯନ୍ତ୍ରଣାକୁ ଲାଘବ କରିବି। ଦୃଢ଼ତାର ବିଶ୍ୱାସ, ଏ ବିଶ୍ୱାସ ମନୋବଳ ଆପଣଙ୍କର ସେଇ ମହାପ୍ରଭୁ ଦିଅନ୍ତି?
ଆଜ୍ଞା ନିଶ୍ଚିତ। ଆଉ ତା ସହିତ ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସବୁ କ୍ଷେତ୍ରରେ ସେ ମୋ ପଛେ ପଛେ ଅଛନ୍ତି। ଆଜି ମୁଁ ଆସିଛି ବି ତାଙ୍କ ହାତ ଧରି ଧରିକା। ଆଜ୍ଞା, ସିଏ ଯଦି ନଥାନ୍ତେ ମୁଁ ଆଜି ଏଯାଏଁ ବି ଆସିପାରିନଥାନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ସବୁବେଳେ ତାଙ୍କ ରୂପରେ ବୋଧେ ସିଏ ମୋ ପାଖରେ ଆସିକି ପହଞ୍ଚିଛନ୍ତି। ଯେଉଁ ବାଟାକି ଭକ୍ତ ପାଇଁକା ତ ଭଗବାନ ଅଛନ୍ତି, ସବୁ ପ୍ରକାର ରୂପରେ ସିଏ ରହିଛନ୍ତି, ମା ରୂପରେ, ବାପ ରୂପରେ, ଭଉଣୀ ରୂପରେ। ତେଣୁ ଆଜି ମୁଁ କହୁଛି ମୋ ସ୍ୱାମୀ ରୂପରେ ସିଏ ମୋ ପାଖରେ ଅଛନ୍ତି।
ବାସ୍ତବରେ ଆଜି ସିଂହଦ୍ୱାର ସମ୍ମୁଖରେ ଜଣେ ନାରୀ ହେଇ, ମହିଳା ହେଇ, ଜଣେ ସ୍ତ୍ରୀ ହେଇ ଉଚ୍ଚାରଣ କଲେ ଯେ ସ୍ୱାମୀ ମୋର ଦେବତା। ଆମେ ଯାହା କହୁଛେ ସ୍ୱାମୀ ହିଁ ଦେବତା, ଆପଣ ତାହା ଉଚ୍ଚାରଣ କରିଛନ୍ତି। ସ୍ୱାମୀ ଦେବତା ଆପଣଙ୍କ ପାଇଁ ଆପଣଙ୍କର ସ୍ୱାମୀ ଦେବତା। ଆପଣଙ୍କ ହାତ ଧରି ସିଏ ଚାଲିଛନ୍ତି, ଆପଣ ମଧ୍ୟ ତାଙ୍କ ହାତ ଧରି ଚାଲିଛନ୍ତି। ବାସ୍ତବରେ ଗୋଟେ ସଫଳ ପୁରୁଷ ପ୍ରଚ୍ଛଦ ପଟରେ ଗୋଟେ ନାରୀର ହାତ ଥାଏ। ସମାଜରେ ପ୍ରତିଷ୍ଠିତ ଜଣେ ପୁରୁଷର ତାର ପ୍ରଚ୍ଛଦ ପଟେ ଗୋଟେ ନାରୀ ହାତ ଥିବ, ସେମିତି ଗୋଟେ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ଥିବ।
ଏଇଟା ତ ସତ କଥା, କାହିଁକି ନା ଏଇଟା ଗୋଟେ ଲୋକ କହି ଆସୁଛନ୍ତି ଯେ ପୁରୁଷ ପଛରେ ନାରୀର ହାତ ରହିଅଛି, କିନ୍ତୁ ଆଜି ମୁଁ କହୁଛି ଗୋଟେ ନାରୀ ପଛରେ ବି ପୁରୁଷର ହାତ ରହିଛି। ଦି ହାତ ନ ମିଶିଲେ ତାଳି ବାଜିବନି। ତେଣୁ ଆମେ ସବୁବେଳେ ନାରୀକି ଟେକି ପୁରୁଷକୁ ତଳକୁ ପକେଇବା ଏଇଟା ଅନୁଚିତ କଥା। ତେଣୁ ଉଭୟ ଦି ଜଣ ଯାକ ଏକା। ତେଣୁ ଦି ଜଣଙ୍କୁ ଆମେ କହିବା ଯଦି ପୁରୁଷ ଯେତିକି ନାରୀ ବି ସେତିକି, ତେଣୁ ସ୍ୱାମୀ ଯେତିକି ସ୍ତ୍ରୀ ବି ସେତିକି। ତେଣୁ କାହାକୁ ଆମେ ତଳକୁ ପକେଇକି ଜଣକୁ ଉପରକୁ ଟେକିବା ସେଇଟା ଭୁଲ କଥା। ତେଣୁ ଭଗବାନ ବନେଇଛନ୍ତି ନାରୀ ଆଉ ପୁରୁଷ ଦି ଜଣଙ୍କୁ, ତେଣୁ ଉଭୟ ହେଉଛନ୍ତି ସମାନ।
ଉଭୟଙ୍କୁ ଆମେ ସମାନ ଭାବରେ ତାଙ୍କ ନିକଟରେ ଆମେ ଦେଖୁ, କାରଣ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସିଏ ପୁରୁଷ, ସିଏ ହିଁ ନାରୀ। ତାଙ୍କୁ ଯିଏ ନାରୀ ଆସିଲେ କହିବେ ଜଗନ୍ନାଥ କ'ଣ ନାରୀ? ଜଗନ୍ନାଥ କହିବେ ମୁଁ ନାରୀ। ପୁରୁଷ ଆସିଲେ ଜଗନ୍ନାଥ କହିବେ ମୁଁ ବି ପୁରୁଷ। ତେଣୁ ପୁରୁଷ ନାରୀ କଥା ଯେଉଁ କହିଲେ ଉଭୟ ସମାନ, ସେ ଉଭୟ ସମାନର ତାର ଉଦାହରଣ ହେଉଛନ୍ତି ଜଗନ୍ନାଥ। ସେ ନିଜେ କହିଛନ୍ତି ମୁଁ ହିଁ ପୁରୁଷ, ମୁଁ ହିଁ ନାରୀ।
ଆଜ୍ଞା, ମୁଁ ବି ଆସିବା ଆଗରୁ ଏଇନା ଭାବୁଥିଲି ମୁଁ କ'ଣ କହିବି, ମତେ ସେଇଟା ଭିତରେ ଡର ଲାଗିଲା। ମୁଁ କେବେ ଇଣ୍ଟରଭ୍ୟୁ ଦେଇନି, କିଛି କରିନି, କିନ୍ତୁ ଏଇଟା ବି ଏଇନା ମୁଁ ଯୋଉ କହୁଛି ସବୁ ମୋ ପଛରେ ସିଏ ଅଛନ୍ତି, ତେଣୁ ମୋର ଆଉ ଭାବିବାର ବି କିଛି ନାହିଁ।
ଆପଣ ଏଇଟାକୁ ଇଣ୍ଟରଭ୍ୟୁ ନେଇଛନ୍ତି, ଆମେ ଏଇଟାକୁ ନୁହଁ ଭକ୍ତିର ରସ। ଯେତେବେଳେ ପ୍ରଭୁଙ୍କର କୃପା ରହିବ, ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି, ମୁକଟେ ହେଇଥିବ ସେ କଥା କହିବ କ୍ଷେତ୍ରରେ।
ଏଇନା ମୁଁ ମୁକ ହେଇକି ହିଁ ଆସିଥିଲି, ତେଣୁ ମୁଁ କେମିତି ବି କ'ଣ କହୁଛି ସେଇଟା ମୁଁ ବି କହିପାରୁନି, ସେଇଟା ମୋ ପଛରେ ସିଏ ଅଛନ୍ତି, ତେଣୁ ତାଙ୍କ ଦ୍ୱାରା ହିଁ ମୁଁ କହିଚାଲିଛି।
ଆପଣଙ୍କ ପଛରେ ମ୍ୟାଡ଼ାମ ସେମିତି ମହାପ୍ରଭୁ ଥାଆନ୍ତୁ, ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ପଛରେ ଥାଆନ୍ତୁ, ସ୍ୱାମୀ ମଧ୍ୟ ଆପଣଙ୍କ ପଛରେ ଥାଆନ୍ତୁ, ସଂସାର ଠିକ ସେ ଚାଲୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି କି ମନେ ରଖିଛନ୍ତି କି ନାହିଁ?
ଆଜ୍ଞା ନିଶ୍ଚିତ, ମୁଁ ରେଗୁଲାର ଦେଖେନି, କିନ୍ତୁ ମୁଁ କେବେ କେବେ ଦେଖିଛି କି ସେ ଦେଖିଲାରୁ ଆଜି ମତେ ଇଚ୍ଛା ହେଲା ଆସିକି କିଛି କହିବା ପାଇଁକା।
ମନ ଦୁଃଖ ହେଲା, ରେଗୁଲାର ଦେଖନ୍ତିନି, ଜଗନ୍ନାଥଙ୍କୁ ଦେଖନ୍ତୁ ପ୍ରତ୍ୟେକ ଦିନ।
ଟିଭି ଆମେ ବହୁତ କମ ଦେଖୁ ଘରେ, ତେଣୁ
ଟିଭି କମ ଦେଖନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ପ୍ରତିଦିନ ଦେଖନ୍ତୁ।
ଜଗନ୍ନାଥଙ୍କୁ ତ ସେ ସବୁବେଳେ, ସିଏ ମନ ଭିତରେ ରହିଛନ୍ତି, ତାଙ୍କୁ ସବୁବେଳେ ହିଁ ଆମେ ଦେଖୁ, ତେଣୁ ତାଙ୍କୁ ଟିଭି ଦ୍ୱାରା ଦେଖିବା ଜରୁରୀ ନାହିଁ।
ମନ ଭିତରେ ରଖିଛନ୍ତି, ମନର ଟିଭି ଭିତରେ ଆପଣଙ୍କର।
ଆଜ୍ଞା, ସିଏ ସବୁ ପିଲା ବେଳୁ, ଜନ୍ମ ବେଳୁ ଆମେ ତାଙ୍କୁ ଦେଖି ଆସିଛୁ, ତେଣୁ ସେ ମନ ଭିତରେ ମରିବା ଯାଏ ରହିବେ।
ସେମିତି ଥାଆନ୍ତୁ ମନ ଭିତରେ, ହୃଦୟ ଭିତରେ, ହୃଦୟର ଠାକୁରଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ କହେ ମୁଁ କିଛି କହିପାରିବି ନାହିଁ, ପ୍ରଭୁଙ୍କୁ ଡାକିକି ଆସିଥାଏ, ପ୍ରଭୁ କ'ଣ କରିବି, ସେ ଶବ୍ଦ ଭଣ୍ଡାରରୁ ଭକ୍ତଙ୍କ କଣ୍ଠରେ ପ୍ରଭୁ ଦିଅନ୍ତି ଶବ୍ଦର ଧାର ବା ଶବ୍ଦର ସମୁଦ୍ର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ଦାସ। ମୁଁ ଆସିଥିଲି ବଡ଼ମ୍ବାରୁ ଆଜ୍ଞା, ବଡ଼ମ୍ବାରୁ ଆସିଥିଲି ଆଜ୍ଞା।
ବଡ଼ମ୍ବା ନରସିଂହପୁର?
ଆଜ୍ଞା, ନରସିଂହପୁର, ବଡ଼ମ୍ବା ନରସିଂହପୁର।
ଏକା?
ନାଇଁ, ଫ୍ୟାମିଲି ଆସିଛନ୍ତି, ମୋ ମିସେସ୍ ଆସିଛି, ପୁଅ ଆସିଛି, ସାନ ଶଳା ବି ଆସିଛନ୍ତି, ତାଙ୍କ ମିସେସ୍ ଆସିଛନ୍ତି, ଆମେ ସମସ୍ତେ ଏକାଠି ଆସିଛୁ।
ସପରିବାର ଏକତ୍ରିତ ହେଇ ଶ୍ରୀକ୍ଷେତ୍ର। ଆଜି
ପ୍ରତି ସଂକ୍ରାନ୍ତିରେ ମୁଁ ଆସେ ଆଜ୍ଞା, ପ୍ରତି ସଂକ୍ରାନ୍ତିରେ ଆଜ୍ଞା। ଆଜିକୁ ପ୍ରାୟ ବର୍ଷେ ହେଲା ମୁଁ ଆସୁଛି। ଆମର ସେ ବଡ଼ମ୍ବାରେ ଜଣେ ବାବୁଲି ଭାଇନା ଅଛନ୍ତି, ତାଙ୍କ ଘର ପାଖରେ ସେ ଜଗନ୍ନାଥଙ୍କର ମାନେ ସମାରୋହ ହୁଏ। ସେଇଠୁ ମୋର ଠାକୁରଙ୍କଠି ତ ମୁଁ ତ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ। ମୁଁ ମାନେ ପୁରୀ ଆସିବେଲିକି ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଆମ ବାପା କହିଲେ ଆରେ ତୁ ଛୋଟ ଛୁଆ, ତୁ କ'ଣ ଯିବୁ? ଆଉ ମୁଁ କହିଲି ନାଇଁ ମୁଁ ଯିବି। ସେତେବେଳେ ଆମର ଗୋଟେ ଚାଲୁଥିଲା, ଆପଣ ପୁରୀରୁ ବସ୍ ଚାଲୁଥିଲା, ପଣ୍ଡା ଟ୍ରାନ୍ସ, ପଣ୍ଡା ଗାଡ଼ି। ସେଇଥିରୁ ମୁଁ କହିଲି ନାଇଁ ମୁଁ ଯିବି। ରସ୍ ହେଇଥାଏ, ପ୍ରବଳ ରସ୍ ହେଇଥାଏ। ବାପା କହିଲେ ନାଇଁ ତୁ ଯାଇପାରିବୁନି। ମୁଁ କହିଲି ମୁଁ ଯିବି। ସେ ମୋତେ କଣ୍ଡକ୍ଟର ହାତ ଧରିକି ଉଠେଇ ଭିଡ଼ି ନେଲା ଭିତରୁ। ତାପରେ ମୋତେ କହିଲେ କେଉଁଠିକି ଯିବ? ମୁଁ କହିଲି ପୁରୀ ଯିବି। ନା ପୁରୀ ତ ରାତି 10ଟା ବେଳକୁ ପହଞ୍ଚିବ। ମୁଁ କହିଲି ହଉ 10ଟାରେ ପହଞ୍ଚିଲେ ମୋର ଦୁଃଖ ନାହିଁ, ମୁଁ ଠାକୁରଙ୍କୁ ଦର୍ଶନ କରିବାଟା କରିବି। ତାପରେ ସେଠୁ ଆସି ଏଠି ରାତି 11ଟା ହେଇଗଲା ଗାଡ଼ି ପହଞ୍ଚିଲା ବେଳକୁ। ମନରେ ଦୁଃଖ ଲାଗିଲା, ମୁଁ କହିଲି କ'ଣ କରିବି, କେଉଁଠି ରହିବି, କାହା ପାଖରେ ରହିବି? ସେଠୁ ଆମର ସେ ଘର ପାଖରେ ଜଣେ ବଡ଼ ଭାଇ, ସେ ପୁରୀରେ ବାହା ହେଇଥିଲେ କୁମ୍ଭାରପଡ଼ାରେ। ମୁଁ ସେଠୁ ସେ ଭାଉଜଙ୍କୁ ମାନେ ଫୋନ୍ କଲି ଗୋଟେ ଲ୍ୟାଣ୍ଡ ଫୋନ୍କୁ। ସେ କହିଲେ ହଉ ଠିକ୍ ଅଛି, ତମେ ଆସ, ମୁଁ ଅଛି। ସେ ମୋର ସାଙ୍ଗ ବି ଜଣେ ଆସିଲା ମୋ ସାଥିରେ, ତାଙ୍କରି ଦିଅର ଯିଏ, ତାଙ୍କୁ ନେଇ ମୁଁ ତାଙ୍କ ଘରକୁ ଗଲି। ସେଦିନ ରାତିରେ ରହିଲୁ। ସକାଳ ରାତି 4ଟାରୁ ଉଠିଲି, ଠାକୁରଙ୍କୁ କେମିତି ମୁଁ ଦର୍ଶନ କରିବି। ଆଉ ସେଦିନ ରାତିରେ କିନ୍ତୁ ଆସିପାରିଲିନି ଦର୍ଶନ କରିବା ପାଇଁ। ରାତି 4ଟାରୁ ଉଠି ମୁଁ କହିଲି ଚାଲ ସାଙ୍ଗ ଯିବା, ଆଗ ଦର୍ଶନ କରିବା ଠାକୁରଙ୍କୁ। ସେଠୁ ଦର୍ଶନ କଲା ପରେ ମୋ ମନ ଏତେ ଖୁସି ଲାଗିଲା ଆଉ ନାହିଁ ନଥିବା। ସେଇଠୁ ମୁଁ ଦେଖିଲି ଠାକୁର ଆକ୍ଚୁଆଲି ମୋ ପ୍ରତି ଅଛନ୍ତି। ମନରେ ବହୁତ କଷ୍ଟ, କିନ୍ତୁ ମୁଁ କଷ୍ଟ କଲେ ବି ଯାହାହେଲେ ମୁଁ ଠାକୁରଙ୍କୁ ଦର୍ଶନ କରିଛି, ସେଇଟା ହିଁ ମୋ ପାଇଁ ବଡ଼ ଜିନିଷ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ। ତାହେଲେ ସେଇଦିନଠୁ ଠାକୁର
ସପ୍ତମ ମାନେ କହିବାକୁ ଗଲେ ବାଲ୍ୟ ଅବସ୍ଥାରୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବା ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବା ପାଇଁ ଅଭିଳାଷ ଥାଏ, ଦେଖନ୍ତି, ଦର୍ଶନ କରନ୍ତି। ସେବେଠୁ ଦର୍ଶନ କରି କରି ବର୍ତ୍ତମାନ ବୟସ ଆସି ପହଞ୍ଚିଗଲାଣି। ଯେବେ ବି ଯେତେ ଥର ଦର୍ଶନ କରିଛନ୍ତି ଅଲଗା ଅଲଗା ଅନୁଭବ ପାଆନ୍ତି ନା ସେଇ ଦର୍ଶନର ଭାବ ପାଆନ୍ତି?
ନାଇଁ, ଅଲଗା ଅଲଗା ଅନୁଭବ ପାଇଛି ମୁଁ। ମୁଁ ଥରେ ସଂକ୍ରାନ୍ତିରେ ଆସିଛି, ମୋ ମିସେସ୍ର ଗୋଟେ କାନର ମାନେ ଖସି ପଡ଼ିଲା। ଆମେ ଏଠୁ ଦର୍ଶନ କରି ଆମେ ଯାଇକି ବାଟମଙ୍ଗଳା ପାଖରେ ଦେଖିଲା ବେଳକୁ ମିସେସ୍ କହିଲା ମୋ କାନର ନାହିଁ।
ସେଠୁ ସେ କାନ୍ଦିକି କହିଲା, ମୁଁ ଆଉ କାଳିଆ ପାଖକୁ ଆସିବିନି। ମୁଁ କହିଲି, ଆରେ ରେ, ତୋର କାନର କୋଉଠି ପଇଲା, କ'ଣ ହେଲା କ'ଣ ନାହିଁ, ତୁ କାଳିଆ ପାଖକୁ ଆସିବୁନି କାହିଁକି? ନା ନା, ଯଦି ସତରେ କାଳିଆ ଥିବ ତାହେଲେ ମୁଁ ଜିନିଷ ପାଇବି। କିନ୍ତୁ ଆମେ ପୁଣି ମାନେ ହୋଟେଲରେ ଖାଇ ବସିଥିଲୁ, ଗଲୁ, ଦେଖିଲା ବେଳକୁ ଗାଡ଼ି ତଳେ ପଡ଼ିଛି ତାର କାନର। ସେଠୁ ସେ କାନ୍ଦିକି କହିଲା, ନା ନା, କାଳିଆ ମୋ ପ୍ରତି ଅଛି। ମୁଁ କହିଲି, ଆରେ ଦେଖ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଠାକୁରଙ୍କୁ ଡାକ ସବୁବେଳେ ଯେ ଆମ ପ୍ରତି ଠାକୁର ଅନେଇ ରୁହନ୍ତୁ। ଦେଶର ସବୁ ଜିନିଷ ବି ଯାହା ସିଏ ମୋତେ କହେ ଠାକୁରଙ୍କ ପାଇଁ, ମୁଁ କହିଲି ଦେଖ, ଠାକୁର ତୋ ପାଇଁ କ'ଣ, ମୋ ପାଇଁ କ'ଣ, ସାରା ଜଗତ ପାଇଁ ଅଛନ୍ତି। ସେ ଜଗତର ନାଥ ଆହେ ଜଗନ୍ନାଥ। ମୁଁ ସବୁବେଳେ ଠାକୁରଙ୍କ ପାଇଁ କିନ୍ତୁ ମୋର ବହୁତ ମାନେ ଖୁସି।
ସତ୍ ଉପାୟରେ ଯଦି ଅର୍ଜନ କରିଥିବା, ଉପାର୍ଜନ କରିଥିବା, ମହାପ୍ରଭୁ ଖୋଜିକି ଦେବେ। ସତ୍ ଚିନ୍ତା ଯଦି କରିଥିବା କାହା ପାଇଁ, ମହାପ୍ରଭୁ ଦର୍ଶନ ଦେବେ। ଆଉ ସତ୍ ମାର୍ଗରେ ଯଦି ଯାଇଥିବା, ନ ପାଇବା ଜିନିଷ ବି ମହାପ୍ରଭୁ ଦେବେ।
ଆଜ୍ଞା, ନିଶ୍ଚିନ୍ତ କଥା, ନିଶ୍ଚିନ୍ତ କଥା। ସେ ପ୍ରଭୁଙ୍କର ବିଚାର, ସେ ପ୍ରଭୁଙ୍କ ଅପାର ପ୍ରଭୁ ଜଗନ୍ନାଥଙ୍କୁ।
ପ୍ରଭୁଙ୍କର ଅପାର କରୁଣାକୁ ଆପଣ ପ୍ରାପ୍ତି ହେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ନାହିଁ, ମୁଁ ସବୁଦିନ ପାଇଁ ସେ କାଳିଆ ପାଖରେ ମୁଁ ସବୁବେଳେ ଋଣୀ।
ପ୍ରଭୁଙ୍କ ପାଖରେ ଜଗତ ଋଣୀ, ଏ ସଂସାର ଋଣୀ, ତାଙ୍କ ଋଣ କେହି ସୁଝି ପାରିବା ନାହିଁ। ଯେମିତି ବାପା ମାଙ୍କର ଋଣ କେହି ବି ସଂସାରରେ ନାହିଁ ସୁଝି ପାରିବ, ସେମିତି ପ୍ରଭୁଙ୍କ ପାଇଁ ତାଙ୍କର ଋଣ ଆମେ ସୁଝି ପାରିବା ନାହିଁ। ଧନ୍ୟବାଦ ଦେବି। ଏ ଭକ୍ତି ଭାବ ଥାଉ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି ଆଜିର ପବିତ୍ର ସଂକ୍ରାନ୍ତି ଦିବସରେ। ଜଗନ୍ନାଥଙ୍କୁ ଦର୍ଶନ କରି ନିଶ୍ଚିତ ଅନୁଭବ ଆପଣ।
ନିଶ୍ଚିନ୍ତ, ଆଜି ବି ଦର୍ଶନ ହେଇନି, ଦର୍ଶନ କରିବୁ।
ଦର୍ଶନ କରିବେ।
କରିବୁ।
ଯାହା ହଉ।
ଆସିଲୁ ଏଠୁ କୋଉଠୁ ମାନେ ଶିରୋଳି ମହାବୀର ଯୋଉ, ସେଇଠୁ ଦର୍ଶନ କରି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ବନ୍ଦ ଅଛି, ଦର୍ଶନ କରିକି ଆମେ ଫେରିବୁ। ରାତି 10 ହଉ 11 ହଉ, ଯାହାହେଲେ ଫେରିବୁ।
ଦର୍ଶନ ନିଶ୍ଚିତ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶନର ଚିନ୍ତା, ଦର୍ଶନର ଭାବନା ମନକୁ ଯେତିକି ଆନନ୍ଦିତ ଦିଏ, ନ କରିବା ପୂର୍ବରୁ ଦର୍ଶନ କରିଦେଲେ ଆହୁରି ବଢ଼ିଯାଏ ସେ ଆନନ୍ଦ। ଆସନ୍ତୁ, ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ, ବୋଲ ବମ୍।
ବୋଲ ବମ୍, ହର ହର ବମ୍।
ବୋଲ ବମ୍, ହର ହର ବମ୍। କୋଉଠୁ ଆଣିଲେ ପାଣି?
ଆମେ କୁଆଖିଆରୁ ଆଣିକି ନେଇକି ଆମେ ଢାଳିଲୁ ଭୁବନେଶ୍ୱର ଲିଙ୍ଗରାଜ।
ଲିଙ୍ଗରାଜଙ୍କ ପାଖରେ। ନା କ'ଣ ଆପଣଙ୍କର?
ବିଜୟ କୁମାର ପ୍ରଧାନ।
ଘର କୁଆଖିଆ?
ନାଇଁ ସାର୍, ଆମ ସମ୍ବଲପୁର।
ସମ୍ବଲପୁର ଏପଟେ କୁଆଖିଆ, ଏ ଚିନ୍ତା କାହିଁ କଲେ? ସମ୍ବଲପୁରରେ ତ ଅନେକ ନଦୀ ଅଛି।
ଆମର ଏପଟେ ବହୁତ 40 ଜଣ ଆମେ ଆସିଛୁ ଭକ୍ତ, ମାନେ ବହୁତ ମନ ସବୁ ଭକ୍ତମାନଙ୍କର ସେପଟେ ଯିବା, ସେପଟେ ଏପଟେ ଆସିଲେ ପ୍ରଭୁ କାଳିଆ ଠାକୁରଙ୍କୁ ବି ଦେଖିବାକୁ ସୁଯୋଗ ମିଳିଲା ବି। ବର୍ତ୍ତମାନ ବି କିଛି ଭକ୍ତ ଆମର ଭିତରେ ଅଛନ୍ତି, କିଛି ଭକ୍ତ ଧାଡ଼ିରେ ବି ବର୍ତ୍ତମାନ ଅଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ବହୁତ ସେ କାଳିଆ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା ଏପଟେ, ଆମକୁ ସେ ଟାଣି ଆଣିଲେ। ବହୁତ ହଇରାଣ ହେଇକି ଆସିଛୁ ବି, କିନ୍ତୁ ବହୁତ ଭଲରେ ବି ପହଞ୍ଚିଲୁ, ସବୁ ବି ଠିକ୍ ସବୁ ହେଇପାରିଲା।
ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅନେକ ନଦୀ ରହିଛି, ପୁଣ୍ୟ ନଦୀ, କିନ୍ତୁ ପୂର୍ବ ଓଡ଼ିଶା କୁଆଖିଆ ପାଖରୁ ଆପଣ ଜଳଭାର ନେଇକି ଆସିଥିଲେ ଲିଙ୍ଗରାଜ। ଲିଙ୍ଗରାଜଙ୍କର ଦର୍ଶନ କରି ପୁଣି ଆସିଛନ୍ତି ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଚକ୍ରକ୍ଷେତ୍ରରୁ ଶଙ୍ଖକ୍ଷେତ୍ର।
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଏଠି। ଆଉ ଏଠୁକୁ ଆସିଲା ପରେ ଆଉ ଯିବାକୁ ମଧ୍ୟ ଆଉ ଇଚ୍ଛା ହିଁ ହଉନି। ଭଗବାନଙ୍କର ଏମିତି ଡୋରି ଲାଗିଛି, ବହୁତ ଭଲ ଲାଗୁଛି।
ଏ ବଡ଼ଦାଣ୍ଡରେ ଯେତେବେଳେ ଆସି ପହଞ୍ଚିଲେ, ବଡ଼ଦାଣ୍ଡ କେମିତି ଲାଗିଲା?
ବହୁତ ଖୁସି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲା ଜୀବନ ପୁରା ସବୁ ଭକ୍ତମାନଙ୍କର।
ଏ ଯାହା କହୁଛନ୍ତି ତାହା ହିଁ ସତ୍ୟ ଆଜ୍ଞା। ବଡ଼ଦାଣ୍ଡରେ ପହଞ୍ଚିଯିବେ, କୁଆଡ଼ୁ ଆନନ୍ଦ ଆସିବ ଆପଣ ବୁଝିପାରିବେନି। ଏ ଦାଣ୍ଡର ମହିମା ମହାପ୍ରଭୁ ରଖିଛନ୍ତି ନା ଦାଣ୍ଡର ମାହାତ୍ମ୍ୟ ନା ଏ ଧୂଳିର ମାହାତ୍ମ୍ୟ, ଏ ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। କିନ୍ତୁ ବଡ଼ଦାଣ୍ଡରେ ଠିଆ ହେବେ, ଗଡ଼ି ଯିବାକୁ ଇଚ୍ଛା ହୁଏ?
ବହୁତ। ମୁଁ ୟା ପୂର୍ବ ବର୍ଷ ମଧ୍ୟ ଆସିଥିଲି, ମୁଁ ଗଡ଼ିଥିଲି 22 ପାହାଚରେ ମୋ ଜୀବନ।
22 ପାହାଚରେ ତ ସମସ୍ତେ ଗଡ଼ନ୍ତି, ବଡ଼ଦାଣ୍ଡରେ ଆସି ଗଡ଼ନ୍ତି ଲୋକ ବି, ସାଧୁ ସନ୍ତ ମାନେ ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି।
ଆଜ୍ଞା, ଇଚ୍ଛା ହୁଏ ନା, ଗଡ଼ିନି କେବେ, ଇଚ୍ଛା ହୁଏ ବହୁତ।
ଇଚ୍ଛା ହୁଏ। କାହିଁକି ଏ ଦାଣ୍ଡକୁ ଦେଖିଲେ କାହିଁ ଏତେ ଆତ୍ମୀୟତା, ଏତେ ଆଧ୍ୟାତ୍ମିକତା ଭାବ କାହିଁ ମନ ପ୍ରତି ଭକ୍ତ ଭିତରେ ଆସିଯାଏ?
ମାନେ ଭଗବାନଙ୍କର ଗୋଟେ କେମିତି ଗୋଟେ ସୃଷ୍ଟି ଲୀଳାମୟ ସଂସାର, ଏମିତି କି ଏଇ ପାଖକୁ ଆସିଲେ ଲୋକମାନଙ୍କର ଯେତେ ଦୁଃଖ ବି ଥାଉ, ଲୋକମାନଙ୍କୁ ଦେଖିଦେଲା ମାନେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଲୋକମାନଙ୍କ ସହିତ କଥା ହେବାକୁ ବି ବହୁତ ଇଚ୍ଛା ହୁଏ, ଭଗବାନଙ୍କୁ ଡାକିବାକୁ ବହୁତ ଇଚ୍ଛା ହୁଏ। ଏଇ ବଡ଼ ଦାଣ୍ଡକୁ ଦେଖିଲା ମାନେ ବହୁତ ଖୁସି ଲାଗେ।
ପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି, କ୍ଷେତ୍ରକୁ ଆସିଗଲେ ଏଠି ଯେତେ ଦୁଃଖ ଯେତେ କଷ୍ଟ ଥାଉ, ଲୋକଙ୍କୁ ଦେଖିଦେଲେ ଖୁସି ଲାଗେ। ପ୍ରଭୁଙ୍କୁ ତ ଦୂର କଥା, ଲୋକଙ୍କୁ ଏଠି ଦେଖିଦେଲେ ଖୁସି ଲାଗେ, ଦୁଃଖ ଲାଘବ ହୁଏ, ତାଙ୍କ ସହିତ କଥା ହେବାକୁ ଇଚ୍ଛା ହୁଏ।
ଇଏ ହେଉଛି ପ୍ରଭୁ। ଆଜି ସମସ୍ତଙ୍କ ହୃଦୟରେ ଏଠି ପ୍ରଭୁ ରହିଛନ୍ତି। କ୍ଷେତ୍ରରେ ଯିଏ ଆସିଗଲା ତା ହୃଦୟ ଭିତରେ ପ୍ରଭୁ ଅଛନ୍ତି।
ସମସ୍ତଙ୍କ ପାଖରେ ଭଗବାନ ହିଁ ଅଛନ୍ତି।
ଏହା ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି ବୋଲି ଆପଣ କେବେ ଅନୁଭବ କରିଛନ୍ତି?
ହଁ, ବହୁତ ଅନୁଭବ କରିଛି ମଧ୍ୟ, ଜାଣିଛି ବି, ପ୍ରତ୍ୟକ୍ଷ ଭାବରେ ବି ମଧ୍ୟ ବି ଜାଣିଛି।
କେମିତି ପ୍ରତ୍ୟକ୍ଷ ଭାବରେ ଜାଣିଲେ, ଆଜି ଟିକେ କୁହନ୍ତୁ ଶୁଣିବା।
ମୁଁ ଥରେ ଆସିଥିଲି, ଏଇଟା 2-3 ବର୍ଷ ପୂର୍ବରୁ ଆସିଥିଲି, 3 ବର୍ଷ ପୂର୍ବରୁ ଆସିଥିଲି। ମୁଁ ମାନେ ମୋ ମନ କଥା ଜଣକୁ କହିବାକୁ, ଭଗବାନଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ ଜଣେ ଭକ୍ତ ଆସିକି, ମୁଁ ହ୍ୟାଣ୍ଡିକ୍ୟାପ୍ ବର୍ତ୍ତମାନ ବି, କିନ୍ତୁ ସେ ମୋତେ ମୋ ଭିତରେ କ'ଣ ଦେଖିଲେ ମୁଁ ଜାଣିନି, କିନ୍ତୁ ମୁଁ ଯାଇପାରିବି ନା ନାହିଁ ମୁଁ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ସେ ଭକ୍ତ ଜଣେ ମୋତେ ଆସିକି ନେଇଯାଇଥିଲେ ମନ୍ଦିର ଭିତରକୁ। ମୁଁ ସେଇଦିନ ହିଁ ଜାଣିଲି ଯେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ଆଉ ସବୁ ଲୋକଙ୍କର ପାଖରେ ଥିବ। ଯେହେତୁ କି ଭଗବାନ ଅଛନ୍ତି, ସବୁ ଲୋକ ସମସ୍ତଙ୍କ ଦୁଃଖ କଥା ଜାଣିପାରନ୍ତି, ଭଗବାନ ମଧ୍ୟ ଜାଣିପାରନ୍ତି, ଏତିକି ମୋର ବିଶ୍ୱାସ।
ଆପଣ ଦିବ୍ୟାଙ୍ଗ କେବେଠୁ ହେଲେ, କେମିତି ହେଲେ?
ହେଇଗଲା 8 ବର୍ଷ ହେଇଗଲା। ମୁଁ ଅନୁଗୁଳ ଜିନ୍ଦଲରେ କାମ କରୁଥିଲି। ମେଟ୍ରିକ୍ ସାରିଲି, +2 ସରିଲା ପରେ ଇଲେକ୍ଟ୍ରିସିଆନରେ କାମ କରୁଥିଲି। ଛୁଟିରେ ଘରକୁ ଆସିଥିଲି। ଆମ ଗାଁର କିଛି ତ୍ରୁଟି ଥିଲା ଇଲେକ୍ଟ୍ରିର, ତ ମୁଁ ସନ୍ଧ୍ୟା ଟାଇମ୍ରେ ସେ ଇଲେକ୍ଟ୍ରିକ୍ ସଟ୍ଡାଉନ୍ ନେଇକି ମୁଁ କାମ କରୁଥିଲି 11 କେବି। ତ କାମ ସାରିକି ଓହ୍ଲଉଛି, ତ ସେଠୁ ଗ୍ରିଡ଼ରୁ ଚାର୍ଜ ହେଇଗଲା। ଚାର୍ଜ ହେଇଯିବା ଫଳରେ ମୁଁ ଅଚେତ ହେଇକି ପଡ଼ିଗଲି ସେଠି। ଅଚେତ ହେଇକି ପଡ଼ିଯିବା ଫଳରେ ସାଙ୍ଗେ ସାଙ୍ଗେ ଆମ ମେଡ଼ିକାଲ ଅନୁଗୁଳ ନିଆଗଲା, ଅନୁଗୁଳରୁ କଟକ ନିଆଗଲା। କଟକରେ ରହିଲି 3 ମାସ। 3 ମାସ ପରେ ଗୋଟେ ଅଙ୍ଗ ମୋର କଟିଯାଇଛି।
ଦେଖିଲେ, ସମ୍ପୂର୍ଣ୍ଣ ଏ ଅଙ୍ଗ କଟିଲା କେମିତି?
ଏ ବାଁ ହାତରେ ହିଁ କରେଣ୍ଟଟି ଲାଗିଲା। ମୁଁ ବାଁ ହାତରେ ଧରିକି ତାରକୁ ତଳକୁ ଓହ୍ଲାଉଥିଲି, ବାଁ ହାତରେ ହିଁ କରେଣ୍ଟ ଲାଗିଲା। ଡାହାଣ ହାତ ମଧ୍ୟ ଫ୍ରାକ୍ଚର ଅଛି, ସେଟା ବି ସମ୍ପୂର୍ଣ୍ଣ ଏବେ ବି ହେଇନି। ଭଗବାନ ଏତିକି ମୋତେ ବହୁତ ଖୁସି ଲାଗିଲା ଯେ ମାନେ ମୁଁ ଜାଣିବାରେ ତ ଇଲେକ୍ଟ୍ରିକ୍ 11 କେବି ଲାଗିବାରେ କେହି ବଞ୍ଚି ନାହାନ୍ତି, ମୁଁ ଯେତିକି ଦେଖିଛି ପରେ ବା ଆଗରୁ ବି, କିନ୍ତୁ ଏତିକି ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ଥିଲା। ଭଗବାନଙ୍କୁ ମୁଁ ବହୁତ ଥର ଡାକେ, ଆଗରୁ ବି ମୁଁ ବହୁତ ଥର ଆସିଛି। ଏଇଟା ହେଇଯିବ ମୋର 8-10 ଥର ପୁରୀ ଆସିବାରେ, ବହୁତ ଥର ବି ଆସିଛି। ଭଗବାନଙ୍କର ଏତିକି ବିଶ୍ୱାସ ଯେ ମୋତେ ବଞ୍ଚେଇକି ରଖିଛନ୍ତି। ବଞ୍ଚେଇକି ରଖିବା ଫଳରେ ମୁଁ ଭଲ ହେଇଗଲି। ଭଲ ହେଇକି 3 ମାସ ରହିଲି କଟକ ମେଡ଼ିକାଲ। କଟକ ମେଡ଼ିକାଲ ରହିଲା ପରେ ବର୍ଷେ ପରେ ମୋ ବାହାଘର ହେଲା। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦ ମୁଁ ପୁତ୍ର ସନ୍ତାନଟେ ବି ପାଇଛି, ବହୁତ ଖୁସି। ବର୍ତ୍ତମାନ ମୋ ସଂସାର ବହୁତ ଖୁସିରେ ଭଗବାନ ରଖିଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ମାନେ ଏମିତି ଲାଗୁଛି ଜୀବନଟା ଖୁସିରେ ଆଖିରୁ ମାନେ ଖୁସିର ଲୁହ ବାହାରି ପଡ଼ିବ, ମାନେ ଏତେ ଭାବ ବିହଳ ଲାଗୁଛି। ଭଗବାନ ଏତିକି ମାନେ ଶାନ୍ତିରେ ରଖିଛନ୍ତି।
ଏ ଭକ୍ତ କହୁଛନ୍ତି ମହାପ୍ରଭୁ ଜୀବନରେ ମରିଯାଇଥାନ୍ତି, ବଞ୍ଚେଇଛନ୍ତି। ଯେଉଁ 11 କେବି ଲାଗେ, ଠିଆ ଜଳିଯାଆନ୍ତି ଲୋକ ଇଲେକ୍ଟ୍ରିକ୍ ଖୁଣ୍ଟିରେ, ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇ ତଳକୁ ପଡ଼ନ୍ତି। ଏ ଦୃଶ୍ୟ ମଧ୍ୟ ଅନେକ ଘଟଣା ଦେଖାଯାଇଥାଏ। କିନ୍ତୁ ମହାପ୍ରଭୁ ଚାହିଁଛନ୍ତି ବୋଲି ଗୋଟିଏ ଅଙ୍ଗ ହାତକୁ ନେଇଛନ୍ତି, ଦିବ୍ୟାଙ୍ଗ କରିଛନ୍ତି, କିନ୍ତୁ ମନ ଭିତରେ ଭକ୍ତି, ମନ ଭିତରେ ଭଲ ପାଇବା ଏମିତି ଦେଇ ଦେଇଛନ୍ତି ଆପଣଙ୍କୁ। ଏତେ ଭଲ ପାଇବା ଆପଣଙ୍କର ଦିବ୍ୟାଙ୍ଗ ହେଇ ମନ ଦୁଃଖ ବିକାର ଭାବ ଆସିବ ଶରୀର ମଧ୍ୟରେ।
କେବେ ବି ଆଜି ଯାଏଁ ଏମିତି ହେଇଗଲି କ'ଣ ପାଇଁ ମୁଁ କେବେ ବି ଦୁଃଖ ମନେ କରେନି, ଯେହେତୁ ମୋର ଭଗବାନ ଅଛନ୍ତି ମୋ ପାଇଁ ସବୁ କିଛି।
ନିଜେ ବି କାନ୍ଦି ପକଉଛନ୍ତି। ଇଏ ତ ଭଗବାନ ଦିବ୍ୟାଙ୍ଗ ହେଲେ ମଧ୍ୟ ମୋ ଜୀବନ ରଖିଛନ୍ତି ନାଇଁ?
ଏଇଟା ହିଁ ମୋତେ ବଡ଼ କଥା। ମୁଁ ଭଗବାନଙ୍କୁ ନିନ୍ଦା କରିନି।
କିନ୍ତୁ
ଭଗବାନ ଆଜି ମୋ ପାଖରେ, ମୋ ପଛପଟେ, ମୋ ମୁଣ୍ଡରେ ହାତ ଥିଲା ବୋଲି ମୁଁ ଆଜି ଏଇ ତାଙ୍କ କ୍ଷେତ୍ରରେ ମୁଁ ପହଞ୍ଚି ପାରିଛି। ତାଙ୍କ ପାଇଁ କିଛି ବି ମୁଁ କହିପାରୁଛି। ଭଗବାନ ମୋତେ ଯେହେତୁ କି ଏତେ ବାଟକୁ ଆଣିଛନ୍ତି।
ଯେତେବେଳେ ଆପଣଙ୍କର ଏ ଅବସ୍ଥା ପରେ ବିବାହ ବନ୍ଧନରେ ଆପଣ ବାନ୍ଧି ହେବାକୁ ଆସିଲେ, କୌଣସି ସମସ୍ୟା ଦେଖାଗଲା?
ନା କି କୌଣସି ସମସ୍ୟା ହେଇନି। ମୁଁ ଯେଉଁ ଝିଅକୁ ମଧ୍ୟ ବାହା ହେଇଛି ସେ ବି ବହୁତ ଭଲ। ତା ସ୍ୱ ଇଚ୍ଛାରେ ହିଁ ମୁଁ ସେ ମୋତେ ବାହାଘର ବିବାହ ହେଇଛି। ଭଗବାନଙ୍କର ଆଶୀର୍ବାଦ ଅଛି ସେତିକି।
ସେଇ ପଦକ ଯୋଉ କହିଲେ,
କେବେ ଭାବିନି ମୋତେ ମୋ ସ୍ତ୍ରୀ ଯେ ଇଏ ହ୍ୟାଣ୍ଡିକ୍ୟାପ୍, ମୁଁ ତାଙ୍କୁ ବାହା ହେବି ବା ବିବାହ କରିବିନି ବୋଲି, କିନ୍ତୁ ଭଗବାନଙ୍କର ଇଚ୍ଛା, ଲୀଳାମୟ ଭଗବାନ, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଇଛି। ଆଜି ଯାଏଁ କୌଣସି ଆମ ଘରେ ମଧ୍ୟ ଆମ ସ୍ୱାମୀ ସ୍ତ୍ରୀ କୌଣସି ଝଗଡ଼ା ନାହିଁ ବି। ଗୋଟେ 5-6 ବର୍ଷର ପୁତ୍ର ପୁଅଟେ ବି ହେଇଛି ମଧ୍ୟ। ବର୍ତ୍ତମାନ ବହୁତ ଖୁସିରେ ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ କିଛି ଗାଡ଼ି ଖଣ୍ଡିଏ ମଧ୍ୟ ବାହାର କରିକି ମଧ୍ୟ ଚାଲିଛି କାମ ସେପଟେ।
କ'ଣ ଗାଡ଼ି କ'ଣ କରୁଛନ୍ତି ବର୍ତ୍ତମାନ?
ଟ୍ରାକ୍ଟର ସେମିତି ଆମର ବ୍ଲକ କାମ, ପଞ୍ଚାୟତ କାମକୁ ନେଇକି କଣ୍ଟ୍ରାକ୍ଟର ଠିକାଦାରୀ ଏମିତି କାମ ଚାଲିଛି।
ଟ୍ରାକ୍ଟର ନିଜର କରି ଡ୍ରାଇଭର ରଖିଛନ୍ତି?
ହଁ, ଡ୍ରାଇଭର ରଖିଛି।
ସେଥିରେ ସଂସାର ଖୁସିରେ ଚାଲିଛି, ମହାପ୍ରଭୁ ଚଲେଇଛନ୍ତି।
ଚଲେଇଛନ୍ତି। ସିଏ ଯୋଉ ଯେତେ ଯେତେ ଦୂର ସିଏ ଚଲେଇବେ, ମୁଁ ଚାଲିବା ପାଇଁ ବି ମଧ୍ୟ ପ୍ରସ୍ତୁତ। ଭଗବାନ ମୋ ମୁଁ ଏତିକି ବି ଆଉ କହୁଛି ଭଗବାନଙ୍କୁ, ମୋତେ ଆଉ କିଛି ଦିଅନ୍ତୁ ନାହିଁ, ବାସ୍ ଏତିକି ମୋତେ ଖାଲି ଦିଅନ୍ତୁ, ତାଙ୍କ ହାତ ମୋ ମୁଣ୍ଡ ଉପରେ ଥାଉ, ବାସ୍, ଆଉ କିଛି ଭଗବାନଙ୍କୁ।
ବାସ୍ତବରେ ସଂସାରରେ ଭଲ ପାଇବା ଶବ୍ଦ କ'ଣ, କେମିତି ଭଲ ପାଇବା, ଏଇ ଭକ୍ତଙ୍କଠୁ ଶିଖିବା ଦରକାର। ସମ୍ପୂର୍ଣ୍ଣ ରୂପେ ହାତ ଗୋଟିଏ ଗଲା, ଆଉ ଗୋଟିଏ ହାତ ଅକାମୀ ହେଇଗଲା, ତଥାପି ଭଲ ପାଇବା କମିନି ତାଙ୍କ ହୃଦୟରୁ ପ୍ରଭୁଙ୍କ ପାଇଁ। ଯଦି ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, ହୃଦୟରୁ ଭଲ ପାଇବା, ମୁହଁରୁ ଭଲ ପାଇବାନି, ତେବେ ମହାପ୍ରଭୁ ସର୍ବଦା ସିଏ ଆସି ରହିବେ ହୃଦୟ ଭିତରେ ନିଜ ପାଖରେ, ଯାହା ପ୍ରମାଣିତ କରିଛନ୍ତି ତାଙ୍କ ଜୀବନକୁ ରକ୍ଷା କରି। ଇଲେଭେନ କେବିରୁ ସେ ମୃତ୍ୟୁ ସୁନିଶ୍ଚିତ, ଜଳିଯିବା, ଠିଆ ଜଳି ଯାଇଥାନ୍ତେ, କିନ୍ତୁ ବଞ୍ଚିଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ଭଗବାନ ବଞ୍ଚେଇଛନ୍ତି ବୋଲି ମୁକ୍ତ କଣ୍ଠରେ ତାଙ୍କ ଦ୍ୱାର ସେ ସ୍ୱୀକାର କରୁଛନ୍ତି। ଜଗନ୍ନାଥ ହିଁ ବଡ଼, ଭଗବାନ ହିଁ ବଡ଼, ତାଙ୍କ ନାମ ହିଁ ବଡ଼। ନାଇଁ, ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଣାମ କରିବି ଆପଣଙ୍କୁ, ଆପଣଙ୍କର ଭଲ ପାଇବାକୁ। ସେମିତି ମହାପ୍ରଭୁ ହୃଦୟ ଭିତରେ ଏଇ ଭଲ ପାଇବା।
ଖୁସି ଲାଗିଲା ଆଜି ମୋତେ, ଯେହେତୁ କି ଏଇ ମାଧ୍ୟମରେ କିଛି କହିବାକୁ ମୋତେ ସୁଯୋଗ ମିଳିଲା। ପ୍ରଭୁଙ୍କ କ୍ଷେତ୍ରକୁ ଆସିଥିଲି, ବହୁତ ସୁଯୋଗ ଦେଲେ ମଧ୍ୟ ଭଗବାନଙ୍କର ସୁଯୋଗ ମୁଁ ଭାବେ ଏଇ ଜିନିଷଟା ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ସହିତ ଆମେ ଯେତେବେଳେ ସାକ୍ଷାତ କରିଥିଲେ, ଶେଷରେ ଯେଉଁ ଭକ୍ତ ଆସିଲେ, ଭକ୍ତିର କଥାରେ, ଭଲ ପାଇବା କଥାରେ ଏଭଳି ବାନ୍ଧିଦେଲେ, ପ୍ରକୃତରେ ଆମେ ଭଗବାନଙ୍କୁ ପାଇଲା ଭଳି ମନ ହେଲା। ତେଣୁ ଜୀବନରେ ଯେତେବେଳେ ଦୁଃଖ ଆସୁଛି, କିଛି ସମସ୍ୟାରେ ଆମେ ଦୁଃଖ ଅନୁଭବ କରୁଛେ, କୌଣସି ପ୍ରକାର ସମସ୍ୟାରେ ଗୋଟିଏ ଅଙ୍ଗ କ'ଣ ହେଇଯାଉଛି, ଭଗବାନଙ୍କୁ ନିନ୍ଦା କରିବାନି, ଭଗବାନଙ୍କୁ ଭଲ ପାଇବା, ତାହା ହିଁ ଆମ ପାଇଁ ହେବ କରୁଣା, ତାହା ହିଁ ଆମ ପାଇଁ ହେବ ଆଶୀର୍ବାଦ। ଆଜିର କାର୍ଯ୍ୟକ୍ରମକୁ, ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ କ'ଣ କ'ଣ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ତାପରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ବ୍ୟାଖ୍ୟା କରିବେ ଆଜିର ବିଭିନ୍ନ ତଥ୍ୟ ସମ୍ମିଳିତ ବିଷୟବସ୍ତୁକୁ ନେଇ। ଆସନ୍ତୁ ଦେଖିବା କାର୍ଯ୍ୟକ୍ରମର ସୂଚନା। ଜୟ ଜଗନ୍ନାଥ।